ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ବାସ୍ଥ୍ୟ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହେଉଛି। ନୂତନ ଭାବେ ନିର୍ମିତ ଜିଲ୍ଲା ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଲୋକ ମହୁମାଛି ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ତୃତୀୟ ମହଲାରେ ଥିବା ଏକ ମହୁ ଫେଣାକୁ କେହି ଜଣେ ଭାଙ୍ଗିଦେବାର ପ୍ରୟାସ କରିବାରୁ ମହୁ ଫେଣାରେ ଥିବା ମହୁମାଛି ବିକ୍ଷିପ୍ତ ହୋଇପଡ଼ିଛନ୍ତି। କି ରୋଗୀ କି ରୋଗୀଙ୍କ ସମ୍ପର୍କୀୟ ସଭିଏଁ ଚିକିତ୍ସାଳୟର କବାଟ ଦେଇ ରହୁଛନ୍ତି। ଅସହ୍ୟ ଗରମରେ ନୂତନ ଭାବେ ତିଆରି ଚିକିତ୍ସାଳୟର ପଙ୍ଖା, କୁଲର ଓ ଏସି ଆବଶ୍ୟକ ଅନୁଯାୟୀ କାର୍ଯ୍ୟ କରୁନଥିବାରୁ ରୋଗୀଙ୍କ ସମ୍ପର୍କୀୟମାନେ ନିଜ ନିଜ ଘରୁ ପଙ୍ଖା ଆଣି ଚିକିତ୍ସାଳୟକୁ ଆସୁଥିବା ଅଭିଯୋଗ ହେଉଛି। ତେବେ ପ୍ରଚଣ୍ଡ ଖରା ଓ ତାତି ବେଳରେ ମହୁମାଛିଙ୍କ ଆକ୍ରମଣ ଭୟରେ ପ୍ରସୂତି ମହିଳା, ନବଜାତ ଶିଶୁମାନଙ୍କୁ କବାଟ ଦେଇ ରଖିବାକୁ ହେଉଛି। ନୂତନ ଚିକିତ୍ସାଳୟ କାର୍ଯ୍ୟକ୍ଷମ ହେବା ପୂର୍ବରୁ ମହୁ ଘରଟି ତିଆରି ହୋଇଥିବା ବେଳେ ଚିକିତ୍ସାଳୟ କର୍ତ୍ତୃପକ୍ଷ ତାକୁ ହଟାଇବାକୁ କୌଣସି ପଦକ୍ଷେପ ନେଲେ ନାହିଁ। ଫଳରେ ଦିନକୁ ଦିନ ମହୁମାଛି ଅଧିକରୁ ଅଧିକ ଜନ୍ମ ନେଇ ମହୁ ଘରାଟିରେ ବାସ କରୁଥିଲେ। ତେବେ କେହି ଜଣେ ଆଜି ପାହାନ୍ତିଆରେ ମହୁ ଫେଣାଟିକୁ ଭାଙ୍ଗିବାରେ ପ୍ରଚେଷ୍ଟା କରିବାକୁ ମହୁମାଛିମାନେ ବିକ୍ଷିପ୍ତ ଅବସ୍ଥାରେ ଚିକିତ୍ସାଳୟରେ ଏଣେ ତେଣେ ଉଡ଼ି ଲୋକଙ୍କୁ ଆକ୍ରମଣ କରିଛନ୍ତି। ଏହିପରି ଗତରାତି ଶନିବାରର ପ୍ରାୟ 3ଟା ସମୟରୁ ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣିର ଅଭାବ ଦେଖାଦେଇଛି। ରୋଗୀଙ୍କ ସେବା ଯତ୍ନ କରିବାକୁ ଆସିଥିବା ରୋଗୀଙ୍କ ସମ୍ପର୍କୀୟମାନେ ଆଜି ମହାନଦୀର ବିଭିନ୍ନ ଘାଟରେ ନିଜର ସ୍ନାନ ଶୌଚ କରିବାକୁ ପଡ଼ିଥିବା ଅଭିଯୋଗ ହୋଇଛି। ରୋଗୀମାନେ ଆଜି ପ୍ରାୟ 11ଟା ପର୍ଯ୍ୟନ୍ତ ନିଜ ନିଜର ନିତ୍ୟକର୍ମ କରିନାହାନ୍ତି। ସେହିପରି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ବାହାର ବଜାରରୁ ପାଣି କିଣିବାକୁ ପଡ଼ିଛି। ତେବେ ସୋନପୁର ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନିଜ ଜିଲ୍ଲା ଓ ନିଜ ନିର୍ବାଚନ ମଣ୍ଡଳୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ଅବସ୍ଥା ପାଇଁ ଜନସାଧାରଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଏପରି ବ୍ୟବସ୍ଥା ଘେରରେ ରହିଛି, ତେବେ ରାଜ୍ୟର ଉପାନ୍ତ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ କିଭଳି ପରିଚାଳିତ ହେଉଥିବ, ସେ ନେଇ ଜନସାଧାରଣ ପ୍ରଶ୍ନ କରିଛନ୍ତି। ତେବେ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ତୁରନ୍ତ ଚିକିତ୍ସାଳୟକୁ ପାଣି ଯୋଗାଇ ଦେବା ସହିତ ମହୁ ଘରାଟିକୁ କାଢ଼ି ନେବା ପାଇଁ ରୋଗୀଙ୍କ ସମ୍ପର୍କୀୟମାନେ ଦାବି କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଚିକିତ୍ସାଳୟରେ ଥିବା ପ୍ରସୂତି, ଶିଶୁ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସମସ୍ୟା ହୃଦବୋଧ କରି ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଆଜି ରବିବାର ସାପ୍ତାହିକ ଅବକାଶ ଥିବାରୁ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ବି ଦେଖା ମିଳୁନାହିଁ। ତେବେ ଏହି ଚିକିତ୍ସାଳୟର ସମସ୍ୟା ଆଉ କେତେ ସମୟ ପରେ ସମାଧାନ ହେବ, ତାହା ସମୟ ହିଁ କହିବ।
ଖାଲି ହାତ।
କାଲିର ବେଲାରୁ ହେଲା ମହୁ ଗୁଡ଼ା ଆମେ କିଏ ଝାରିଛେ ଜାଣିନି, କିନ୍ତୁ ମହୁମାଛି ଚାରିଆଡ଼େ ବୁଲିକିରି ହୁନ୍ତା ହଉଛନ୍ତି ଯେ ଆଜି କିଏ ଆମେ ସମସ୍ତେ ଝରକା ଦେଇକିରି ସମସ୍ତେ ଛୁଆନୁ ପେଠିନୁ ସମସ୍ତେ ଭିତରେ ଅଛୁଁ। ମାରୁଛନ୍ ଯେ କାଣା ବଲିଆ ଆମେ ଘରୁ ଫଟାକେ ବାହାରି ନି ପାରବା ଆଜ୍ଞା। ପାହାନ୍ତିଆରୁ ପାଣି ନେଇନ ଯେ ଆମେ କିଏ ଲାଟ୍ରିନ୍ ବି ଯିବାର୍ନି କି ପାଣି ପିଇବାର୍ ଲାଗି ଗଲେ ସୁବିଧା ନି। ଦେଖୁନ୍ ଆଜ୍ଞା, ଉପରେ ସମସ୍ତଙ୍କୁ ଅପରେସନ୍ ବାଲାକୁ ଉପରେ ଦେଇଛନ୍ ରଖି ଆଜ୍ଞା ମାନେ, କିନ୍ତୁ ସେନେ ରହି ବସି ଶୋଇ ବସି କିଛି ନାଇଁ ହେବାର୍। ଆମେ ପାଣି ବି ନେଇ କିଛି ନାଇଁ। ଦେଖୁନ୍ ଆଜ୍ଞା, ଆମେ ଘିଣିକିରି ପାଣି ମାନେ ପିଉଛୁଁ। ପାଣି କିଛି ସୁବିଧା ନି କି ଖାଇବାର୍ କିଛି ସୁବିଧା ନି। ଚାଲି ଚାଲି 2-3 କିଲୋମିଟର ଗଲେ ଯାଇକିରି ଖାନା ପାଉଛୁଁ ଆଜ୍ଞା। ସେଥିଲାଗି ଆମେ ସମସ୍ତେ ରୋଗୀ ଯଦି ଦୁଃଖୀ ଅଛୁଁ।
ତୁମେ କାଣା ଦାବି କରବ?
ଆମକୁ ଖାନା ମିଲବା, ସବୁ ସୁବିଧା ମିଲବା, ପାଣି ସୁବିଧା ମିଲବା, ଖାନା ସୁବିଧା ମିଲବା, ରହିବାର ସୁବିଧା ମିଲବା, ସେଟା ଆମର ଦାବି।
ଆପଣ କାହାକେ ନେଇକିରି ଆସିଛନ୍? କାଣା ସମସ୍ୟା ହେଇଛି ଯେ ଆପଣ ଏନକେ ଆଇଛନ୍?
ଆଜ୍ଞା, ମୋର ବହ ଡେଲିଭରି ଥିଲା, ତାକୁ ଅପରେସନ୍ କରାହେଇଛେ, ନିନି ଛୁଆଟେ ହେଇଛେ, ତାହାକୁ ଧରିକିରି ଆମେ ଆଇଛୁଁ।
ଆପଣ କେନୁ ଆସିଛନ୍? ଆପଣ ନାଁଟା କାଣା?
ଆଜ୍ଞା, ଆମେ ହଉଛେ ଝିଙ୍କରପାଲି, ମୋର ନାଁ ହଉଛେ ରାଜୁ ଖଟୁଆ, ପୋଷ୍ଟ ଅଫିସ୍ ବଗିଆବାହାଲି, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ।
ଯେତେବେଳେ ଆମେ ଲାଟ୍ରିନ୍ ଗଲୁ, ଲାଟ୍ରିନ୍ରେ ପାଣି ନାଇଁ ବାହାରବାର୍। ଦିନ ଆଜି 11-12 ବାଜିଲାନ, ତ ପାଣି ଏପର୍ଯ୍ୟନ୍ତ ନିହା ଆସତା। ଷ୍ଟାଫ୍ମାନଙ୍କୁ କହିଲେ ପାଣି ଲଗେଇଛନ୍ ବୋଲୁଛନ୍, କିନ୍ତୁ ଏପର୍ଯ୍ୟନ୍ତ ନାଇଁ ଆସିବାର। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ଡାକ୍ତରଖାନାରେ ଯଦି ଶିଶୁ ପ୍ରସୂତି ବିଭାଗରେ ଯଦି ଏମିତି ଅବସ୍ଥା, ତାହେଲେ ରାଜ୍ୟ ଉପାନ୍ତ ଅଞ୍ଚଳରେ କେମିତି ହେବା, ଏଇଟା ଆପଣମାନେ ଅନୁମାନ କରୁ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ସଦର ମହକୁମାରେ ଏପରି ଅବସ୍ଥା ହେଉଛି, ତ ରାଜ୍ୟର ଉପାନ୍ତ ଅଞ୍ଚଳରେ ନିହାତି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଦୁରାବସ୍ଥା ଥିବା ନିହାତି। ତ ଆମର ଦାବି ବର୍ତ୍ତମାନ ତୁରନ୍ତ ସମସ୍ତ ଶୌଚାଳୟରେ ପାଣି ସଂଯୋଗ କରାଯାଉ, ଆଉ ଯେଉଁ ମହୁମାଛି ଆକ୍ରମଣ କରୁଛନ୍ତି ତାର ତୁରନ୍ତ ସମାଧାନ କରାଯାଉ।
କାଣା ଦାବି କର୍ମା, କାଣା ଦାବି କର୍ମା?
ଆପଣ କେନୁ ଆସିଛନ୍, କାହାକେ ନେଇକି ଆଇଛନ୍?
ମୁଇଁ ବାଉଁଶୁଣୀରେ ଆସିଛେ। ମୋର ଝିଅକେ ବ୍ଲଡ଼ ଟିକେ ଦରକାର ହେଲା ଯେ ମୁଁ 3 ଦିନ ହେଲାନ ହସ୍ପିଟାଲରେ ଅଛି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।